Hello friend, my YouTube channel Sabita Puni Creation. ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ୱାଲ୍ ପୋଖରୀରେ ୱାଲ୍ କାମ କିପରି ହେଉଛି, ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ, ମୋର ଚ୍ୟାନେଲର ନାଁ ହେଲା ସବିତା ବୁନି କ୍ରିଏସନ୍, ସେ ଚ୍ୟାନେଲକୁ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଜୟ ଜଗନ୍ନାଥ। ଏପଟେ ପୋଖରୀ, ଆଉ ପୋଖରୀ ଆସିକି ଦେଖିଲା ବେଳକୁ ମାନେ ଏପଟେ କାମ କମ୍ପ୍ଲିଟ୍ ହେଇସାରିଛି। ମାନେ କାମ କରି ଆଜି ୱାଲ୍ ସବୁ ଢାଳି ଦେଇକି ସେମାନେ ଯାଇଛନ୍ତି ବର୍ତ୍ତମାନ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସେମାନେ କାମ କରିଦେଇଛନ୍ତି। ଗୋଟେ ସାଇଡ଼୍ ଏଇପଟେଟି ବାକି ଥିଲା। ପୋଖରୀ ତ ଶୁଖି ଯାଇଛି ପୁରା, ଦେଖିପାରୁଥିବେ। ଏପଟେ କାମ ସରିଲା ପରେ ଏପଟେ ଆରମ୍ଭ କରିଦେଇଥିଲେ ଆଜି। ମୁଁ ବି କାମ ଦେଖିବା ପାଇଁ ଆସିଥିଲି, କିନ୍ତୁ ଆସିକି ଦେଖିଲେ ଯାହା ଆପଣଙ୍କ ସହିତ ନିଶ୍ଚିତ ତ ସେୟାର କରିବି। ଆପଣ ନ ଦେଖିଲେ ଜମାରୁ ବିଶ୍ୱାସ କରିପାରିବେନି କ'ଣ ଏମିତି ହେଲା। ହଁ ସାଙ୍ଗମାନେ, ସେ ଖାଇବା ପାଇଁ ଆସିଥିଲେ ସମସ୍ତେ, ମାନେ କାମ କମ୍ପ୍ଲିଟ୍ ସାରି ସେମାନେ ଖାଇବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସମୟ ହେଲା 2ଟା। ଖାଇବାକୁ ସମସ୍ତେ ବସିଛନ୍ତି। ମୁଁ ବସି ଭାବିଲି ଯେ ତୁମେ କ'ଣ ପାଇଁ ବସିଛ? ହଠାତ୍ ଗୋଟେ ପିଲା ସେଠୁ ଉଠି ଯାଇ ଗଛ ଉପରେ ଚଢ଼ିଲା। ମୁଁ ଭାବିଲି ଯେ କ'ଣ ପାଇଁ ଏ ଗଛ ଉପରକୁ ଯାଇଛି। ମୁଁ ଭାବିଲି ଯେ ଏମାନେ ଖାଇବା ପାଇଁ ୱେଟ୍ କରିଛନ୍ତି ତ ଆମ୍ବ ଗଛରେ ପାଚିଛି, ଆଣିବାକୁ ଯାଇଛି। ନାହିଁ, ସେମିତି କିଛି ବି ନୁହଁ। ସିଏ ଆଉ କ'ଣ ଗଛରୁ ତୋଳିକି ଆଣିଲା। ଏମାନେ ସବୁ ମାନେ ତଳେ ଯେଉଁମାନେ ଖାଉଥିଲେ, ସେମାନେ ବି ତାକୁ ୱେଟ୍ କରିକି ବସିଛନ୍ତି। ଏମିତି କି ଜିନିଷଟି ଆଣିଲା ଯେ ସେ ଆଣି ସାରିଲା ପରେ ସମସ୍ତେ ଖାଇବା ପାଇଁ ପୁରା ଖୁସି ହୋଇଗଲେ। ମୁଁ ବି ତାଙ୍କୁ ପଚାରିଲି ଯେ କ'ଣ ନାଇଁ, ଆପଣ ବସନ୍ତୁ ଏଠି, ୱେଟ୍ କରନ୍ତୁ, ଆପଣ ଦେଖିପାରିବେ ଯେ ସେ କ'ଣ ତୋଳିକି ଆଣୁଛି, ଆମେ ଭାତ ଖାଇବୁ ତା ସହିତ ଲଗେଇକି। ଆଉ ଏମିତି କି ଜିନିଷ ଆଣିଲା। ଆପଣମାନେ ବି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ପିଲାଟି ଗଛ ଚଢ଼ି ଆଜି କ'ଣ ତୋଳିକି ଆଣିଲା ଏବଂ ସେମାନେ ଭାତ ସାଙ୍ଗରେ ସମସ୍ତେ ସାଙ୍ଗ ହୋଇ ଖାଇଲେ। ଚାଲନ୍ତୁ, ଆଉ ଡେରି କରିବାନି, ଆଉ ମାନେ ଦେଖିବା କ'ଣ ସେ ପିଲାଟି ଗଛରୁ ତୋଳିକି ଆଣୁଛି। ଡାଳ ସବୁ ଭାଙ୍ଗି ନେଇଛି ପୁରା, ଟାଉଲିଆ ପକେଇ କହୁଛନ୍ତି। ସେଇଠି ହେଇଛି କି? ଭାଜିବେ?
ଭଲ ଲାଗେ।
ଓହୋ, ଏଇଟା ଏମିତି କେମିତି ଖାଇବ? ଦଳିକି ଚକଟି ଖାଇଦେବେ। ଖାଇବା ସେ କରିଦେଲେ ସାଙ୍ଗେ ସାଙ୍ଗେ।
ମୋ ଭାତଟା ଆଣି ଆସିବୁ।
ଏଇଟା କ'ଣ କରିବ?
ଖାଇମି।
କେମିତି ଖାଇବ?
ଦଳି ଖାଇମି ବାଟିକି।
ଆଉ କ'ଣ କେମିତି କରିକି ଖାଆନ୍ତି?
ରୋଷେଇ କରିକି, ହଳଦୀ ପକେଇକି।
ଭାଜିକି?
ଭାଜିକି।
ଭଲ ଲାଗେ?
ଆଜ୍ଞା।
ଏଟା ଭାତ ଭଳିଆ ହେଇଛି ଗୋଟେ ଗୋଟେ।
ହୁଁ, ସେଇଟା ତାଙ୍କ ଭାତ।
ଓ, ସେଇଟା ସବୁ କାଈ ହେଇଯାଆନ୍ତି।
ଶୁଖିଲା ଲଙ୍କା ଦଳା ହେଲା, ଧନିଆ ପତ୍ର।
ଥିଲା ଦରଡ଼ା ପତ୍ର ନାହିଁ। ରସୁଣ ବର୍ତ୍ତମାନ ଆଣୁଛନ୍ତି। ରସୁଣ ପଡ଼ିବ କରିକି ପଖାଳ ଭାତରେ ଖିଆଯିବ। ବର୍ତ୍ତମାନ ମୁଁ ଦେଉଛି, ପଖାଳ ଭାତରେ ଖାଇବେ। ଦେଖନ୍ତୁ କେମିତି ଖିଆଯାଏ କାଇର ଅଣ୍ଡା। ବର୍ତ୍ତମାନ
ଇଆଡ଼େ ମାଡ଼ିଗଲା।
ବଢ଼ିଆ
ପତ୍ର ଖାଇଲେ।
କାଇ ଅଣ୍ଡା ଦେଖନ୍ତୁ, ଏଇଟା ଆମେ ଦଳିକି ବର୍ତ୍ତମାନ ପଖାଳ ସାଙ୍ଗରେ ଖାଇମୁ। ସବୁ ଖାଇସାରିଲେ।
ଖାଇସାରିଲେ।
ସେତିକିଟା ଏକିଟା କହୁଥିଲେ, ଏତେ ନେଲୁନି।
ବାଛି ବାଛିକା ନେଇଯାଉଛି।
ହଁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି ଏ ପ୍ରକୃତରେ ଗଛକୁ ଚଢ଼ିବାର କାରଣ କ'ଣ। ଗଛକୁ ଚଢ଼ିବାର କାରଣ ହେଲା ଯେ ସେମାନେ କାଇ ବିଛେଇବାକୁ ଗଛକୁ ଚଢ଼ିଲେ, କାଇ ଆଣିଲେ, ସେ ଭାତ ସହିତ ମାନେ କେମିତି ଗୋଟେ ଚଟଣି କରି ସେମାନେ ଖାଇବେ, ସେଥିଲାଗି ସେ ଉପରକୁ କାଇ ବସା ଦେଇଛି। ଆପଣମାନେ ଦେଖିପାରୁଥିବେ, ସେ ଯାଇ କାଇ ବସା ଭାଙ୍ଗି ସେମାନେ ସଂଗ୍ରହ କରି, ସେମାନେ କିଭଳି ପ୍ରକାର ସେମାନେ ଖାଇବା ଜାଣିଛନ୍ତି, ସେ ସେଭଳି କାଇ ବିଛେଇ ଗଛରୁ ଖାଇଲେ। ଆମକୁ ତ ଭୟ ଲାଗିବ, କାଇ ଗୋଟେ ଦେହରେ ଚଢ଼ିଲେ ଆମକୁ ତ ଭୟ ଲାଗେ ଯେ ଆମକୁ କାମୁଡ଼ି ଦେବ। ଦେଖନ୍ତୁ କେଉଁପରି ଭାବେ ସେମାନେ ନେଇ ଲୁଣ ତା ସହିତ ଆଡ଼୍ କରି କିପରି ଭାବେ ଘଷି ଚଟଣି ଭଳି ସେମାନେ କରି ଖାଇଲେ। ମୁଁ ପଚାରିବାରୁ ସେମାନେ କହିଲେ ଯେ ଏ ଜିନିଷ ଖାଇଲେ ଆମ ପିଲାମାନଙ୍କୁ କି ଆମକୁ ଜମାରୁ ଥଣ୍ଡା, କାଶ, ଜ୍ୱର କିଛି ବି ହେବନି। ଆଉ ଯଦି ପିଲାମାନଙ୍କୁ ଥଣ୍ଡା ହୋଇଥାଏ, ତାହେଲେ ଏଇ କାଇରେ ମାନେ ତାଙ୍କୁ ବାଟିକି ପିଏଇ ଦେଲେ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ମଧ୍ୟ ତାଙ୍କୁ ଛାଡ଼ିଯିବ। ଆପଣମାନେ ଦେଖିପାରୁଥିବେ କାଇମାନେ କିପରି ଚଢ଼ୁଛନ୍ତି। ଏ ତ ଜନ୍ଦା, ମାନେ ଦେଖିଲା ବେଳକୁ ଭୟ ଲାଗୁଛି। ସେମାନେ ଭାତ ସହିତ ମାନେ ଚଟଣି ଭାବେ ପ୍ରୟୋଗ କରି ଖାଇଦେଲେ। ମୁଁ ତାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ମାନେ କାଇକି ବି ଭାଜିକି ଛତୁ ପରି ଆମେ ଖାଇଦେଉ ଆଉ ଆମକୁ ବହୁତ ଭଲ ଲାଗେ। ଆପଣମାନେ ଦେଖୁଥିବେ ସାଙ୍ଗମାନେ, ମାନେ ସେ ଚଟଣି କରି କିପରି ଭାବେ ସମସ୍ତେ ଭାଗ ବାଣ୍ଟ କରି ଖାଇବାକୁ ବସିଛନ୍ତି ଏବଂ ମନ ଖୁସି ଆନନ୍ଦରେ କାଇ ସବୁ କେମିତି ମାନେ ଆମର ଭାତ ସହିତ ଯେମିତି ତରକାରୀ ଆବଶ୍ୟକ, ସେମାନଙ୍କର କିଛି ନହେଲେ ବି ସେମାନେ କହିଲେ ଯେ ଆମର କାଇ ହେଲେ ଆମେ ଭାତ ସହିତ ଖାଇଦେବୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଯାହା ହେଉ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପରମ୍ପରା ଏବଂ ଚାଲିଚଳଣି, ତାଙ୍କ ପ୍ରଥାକୁ ଆଜି ପର୍ଯ୍ୟନ୍ତ ସେମାନେ ମାନୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆମ ମାନେ ଆମେ ଜମାରୁ ଗୋଟିଏ କାଇ ପଡ଼ିଲେ ବି ତରକାରୀରେ କି ଭାତରେ ଖାଆନ୍ତିନି, କିନ୍ତୁ ଦେଖନ୍ତୁ ତାଙ୍କର ଚାଲିଚଳନ କିପରି ଭାବେ ଚଳି ଆସୁଛନ୍ତି ଏବଂ ସେ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରଥାକୁ ମାନି ରଖିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଆପଣ ଭିଡ଼ିଓ ଦେଖି ନିଶ୍ଚିତ ତ ଜାଣିପାରୁଥିବେ। ତା ପୂର୍ବରୁ ମୁଁ ତ ଆପଣଙ୍କୁ କହିଦେଲି, ଆପଣ ନିଶ୍ଚିତ ସବୁକିଛି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିଦେଲି, ଆପଣମାନେ ସବୁକିଛି ଜାଣିଦେବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ନିହାତି ଶେଷ ପର୍ଯ୍ୟନ୍ତ ଦେଖି ମୋତେ କମେଣ୍ଟରେ ଜଣାଇବେ।
ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।